ମାନେ ବର୍ତ୍ତମାନ ଲେବୁଲରେ ମୁଭି ଖାଲି ଓଡ଼ିଶା ଘାଣ୍ଟୁନି, ଓଡ଼ିଶା ବାହାରେ ମଧ୍ୟ ସିଏ ପୁରା ମାର୍କେଟ ଘାଣ୍ଟିବା ଷ୍ଟାର୍ଟ କଲାଣି। ମାନେ ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବେ ଆଉ ଭଲସେ ହିଁ ଥାଆନ୍ତୁ। ଭାଇ, କ'ଣ ଚାଲିଛି ଓଡ଼ିଶାରେ? ମୁଁ ଗୋଟେ ଏବେ ମାନେ ୟୁଟ୍ୟୁବ୍ ଖୋଲିଲେ, ଫେସବୁକ୍ ଖୋଲିଲେ, ଇନଷ୍ଟାଗ୍ରାମ ଖୋଲିଲେ, ଯାହା ବି ଖୋଲ ନା କାହିଁ, ଗୋଟେ ହିଁ ଟ୍ରେଣ୍ଡିଂ ଚାଲିଛି ମୁଭି, ଦମନ ମୁଭି। ଭାଇ, ଆକ୍ଚୁଆଲି ମୁଁ ତ ଜାଣିନଥିଲି ମୁଭିଟା କ'ଣ ହେଇଛି, କେମିତି ହେଇଛି। ଖାଲି ଯୋଉଠି ଦେଖିଲେ ସମସ୍ତେ କହିଲେ ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ତ ମୁଁ ଭାବିଲି ଆକ୍ଚୁଆଲି ମୁଭିଟା ଦେଖିବା, କାହିଁକିନା ଯଦି ଏତେ ମାନେ ଲୋକଙ୍କର ଗୋଟେ ଭିତରେ ପପୁଲାରିଟି ଅଛି ମୁଭିର, ନିହାତି କିଛିଟା ଜିନିଷ ଥିବ। ଆଉ ବିଲିଭ୍ କରିବେନି, ପିହୁ ହିଁ ଯାଇଥିଲା। ପିହୁ ଯାଇଥିଲା ୱିଥ୍ ମୋର ସାତ ଜଣ ଫ୍ରେଣ୍ଡ ଯାଇଥିଲେ। ଟୋଟାଲ୍ ଆମେ ଆଠ ଜଣ ହେଇକି ଯାଇଥିଲୁ। ଆଉ ମୁଭି ଭାଇ ବ୍ଲକ୍ ବଷ୍ଟର। ମାନେ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଭଳିଆ ମୁଭି ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ପୁରା ମୁଭି ବୋବାଲ ହେଇଛି। ତ ମୁଁ ଏତିକି କହିବି, କାଇଣ୍ଡଲି ଏ ମୁଭି ଥରେ ଆପଣ ଥରେ ଯାଆନ୍ତୁ, ଆପଣ ବି ଫ୍ୟାନ୍ ହେଇଯିବେ। ଆଉ ଏ ମୁଭିର କ୍ରେଡ଼ିଟ୍ ମୁଁ ବାବୁସାନଙ୍କୁ ଦେବିନି, ଟୋଟାଲ୍ ବାବୁସାନଙ୍କ ସହିତ ଯେତିକି ମାନେ ମୁଭି ସହିତ ସବୁ ଯୋଡ଼ି ହେଇକି ଅଛନ୍ତି, ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଟୋଟାଲ୍ ଭାଇ ଗୋଟେ ଜବରଦସ୍ତ ମୁଭି ହେଇଛି ଏଇଟା, ବଲିଉଡ଼ ଲେବୁଲ୍ ମୁଭି। ମାନେ ମୁଁ ଆଜି ପର୍ଯ୍ୟନ୍ତ ମୁଁ କହୁଛି ନା, ଓଲିଉଡ଼ରେ ଏଭଳିଆ ମୁଭି ମୁଁ ଦେଖି ନାହିଁ। ଆକ୍ଚୁଆଲି ଭାଇ, ମୁଁ ମାନେ ଇମାଜିନ୍ ବି କରିନଥିଲି ଓଡ଼ିଆ ଇଣ୍ଡଷ୍ଟ୍ରି ସଡ଼ନ୍ ଏମିତି ଗ୍ରୋ କରିବ ବୋଲି। କାହିଁକିନା ଯେତେବେଳେ ବି ଦେଖ ଖାଲି ଆଜି ପର୍ଯ୍ୟନ୍ତ ମାନେ ଏ ମୁଭି, ଆଉ ଗୋଟେ କଥା ମୁଁ କହିଦେଉଛି ଆପଣମାନଙ୍କୁ, ଏଇ ମୁଭି ଆପଣମାନେ ଦେଖି ସାରିଲା ପରେ ଗୋଟେ ଜିନିଷ ଭାବିବେ, ଯଦି ଓଡ଼ିଶାରେ ଏଇଭଳିଆ ଆମର ପ୍ଲେସ୍ ଅଛି, ଏଭଳିଆ ଯଦି କଣ୍ଟେଣ୍ଟ ଅଛି, ତ ମାନେ 20 ବର୍ଷ ହେଲାଣି ମୁଭି କପି କରୁଥିଲା କ'ଣ ପାଇଁ? କ'ଣ ପାଇଁ ଆଜି ପର୍ଯ୍ୟନ୍ତ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ପଛରେ ଅଛି? ମାନେ ଜବରଦସ୍ତ ଚୋଖା ମୁଭି ଯାହାକୁ କହନ୍ତି। ସଡ଼ନ୍ ମାନେ ଏଇ ଲେବୁଲରୁ ଏଇ ଲେବୁଲକୁ ମୁଭି ପଳେଇ ଆସିଛି। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସଡ଼ନ୍ ଏତେ ଗ୍ରୋଥ୍ କରିବ ବୋଲି ମୁଁ କେବେ ବି ଭାବିନଥିଲି। ମାନେ ବର୍ତ୍ତମାନ ଲେବୁଲରେ ମୁଭି ଖାଲି ଓଡ଼ିଶା ଘାଣ୍ଟୁନି, ଓଡ଼ିଶା ବାହାରେ ମଧ୍ୟ ସିଏ ପୁରା ମାର୍କେଟ ଘାଣ୍ଟିବା ଷ୍ଟାର୍ଟ କଲାଣି। ମାନେ ଅଲରେଡ଼ି ଯେମିତି ରିସେଣ୍ଟଲି ଗୋଟେ ମୁଭି ଆସିଥିଲା, କାନ୍ତରା ମୁଭି, କାନ୍ତରା ସମଥିଙ୍ଗ, କାନ୍ତରା ମୁଭି ଆସିଥିଲା, ଯେଉଁଟାକି କନ୍ନଡ଼ ମୁଭି। ଫାଷ୍ଟ ସେ କନ୍ନଡ଼ ଲାଙ୍ଗୁଏଜରେ ରିଲିଜ୍ ହେଇଥିଲା, କିନ୍ତୁ ମୁଭିର ବେସ୍ ଏତେ ଇନକ୍ରିଜ୍ ହେଇଯାଇଥିଲା, ଏତେ ମାନେ ବୋବାଲ ହେଇଯାଇଥିଲା, ବାଧ୍ୟ ହେଇକି ସେ କ୍ରିଏଟର ମାନେ ସେ ମୁଭିର 7 ଦିନ ପରେ ହିନ୍ଦୀ ଲାଙ୍ଗୁଏଜରେ ରିଲିଜ୍ କରିଥିଲେ। ଆଉ ଫିଲ୍ମ ଦେଖ, 200ରୁ 300 କୋଟି କମେଇଲା। ତ ବର୍ତ୍ତମାନ ଏବେ ଶୁଣାଯାଉଛି ଦମନ ମୁଭି ଏଇ ଲେବୁଲକୁ ଷ୍ଟେଜକୁ ପଳେଇ ଆସିଲାଣି, ଆଉଟ୍ ଅଫ୍ ଓଡ଼ିଶାରେ ପବ୍ଲିକ୍ କହିଲେଣି ଯେ ମୁଭିକୁ ହିନ୍ଦୀରେ ରିଲିଜ୍ କରାଯାଉ। ଆଉ ମୋତେ ବି ସେତିକି କନଫିଡେନ୍ସଲି ମୁଁ କହୁଛି, ବୋଧେ ହିନ୍ଦୀରେ ଯଦି ମୁଭି ରିଲିଜ୍ କରାଗଲା, ମୁଭି 200-300 କୋଟି କନଫର୍ମ କମେଇବ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମୁଭି ଯେଉଁଟାକି ନ୍ୟାସନାଲ୍ ଲେବୁଲରେ ଗୋଟେ ବୋବାଲ ମଚେଇବ। ତ ମୁଁ ଭାଇ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ମୁଭି ଦେଖ, ଜବରଦସ୍ତ ମୁଭି, ପଇସା ବସୁଲ ମୁଭି। ଆଉ ବାବୁସାନ ମହାନ୍ତିଙ୍କ କ୍ୟାରିୟରର ସବୁଠୁ ବେଷ୍ଟ ମୁଭି କହିବି ମୁଁ ଏଇଟା। ମାନେ ଆଜି ପର୍ଯ୍ୟନ୍ତ ସିଦ୍ଧାନ୍ତ ମହାପାତ୍ର ଦେଖନ୍ତୁ, ବହୁତ ସାରା ଟପ୍ କ୍ଲାସ୍ ଲେବୁଲର ହିରୋ ଆସିଛନ୍ତି ସତ, କିନ୍ତୁ ଏଇ ଲେବୁଲର ମୁଭି ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେହି କରିନଥିଲେ କି ହେଇ ବି ନଥିଲା। ଷ୍ଟୋରି କ'ଣ ହେଇଛି ନା, ଗୋଟେ ଆମ ଓଡ଼ିଶାର ଯେଉଁଟା ମାଲକାନଗିରି ଡିଷ୍ଟ୍ରିକ୍ଟ ଅଛି, ଯେଉଁଟାକି କଟକ ଏରିଆ, ଆଦିବାସୀ ରହିବା ଜାଗା ଯେଉଁଟା ଅଞ୍ଚଳ, ତ ସେ ଜାଗାକୁ ବିଗ୍ ସିଟି ଯେତିକି ସବୁ କଟକ, ଭୁବନେଶ୍ୱର ହଉନା କାହିଁ, ଯେତିକି ସବୁ ବିଗ୍ ବିଗ୍ ସିଟି ଅଛି, ତ ସେଇ ଜାଗାରୁ ଡକ୍ଟରମାନେ ଆସିକି କମ୍ ସେ କମ୍ ଏ ଜାଗାରେ ରହିବାକୁ ଭଲ ପାଆନ୍ତିନି। କାହିଁକିନା ସେ ଜାଗାରେ ନେଟୱାର୍କ ନାହିଁ, ଖାସ କରିକି ନକ୍ସଲାଇଟ୍ ଏରିଆ, ଯେଉଁଟାକି ରହିବାକୁ ମଧ୍ୟ ଡର ଲାଗେ ସେମାନଙ୍କୁ। କୌଣସି ସୁବିଧା ନାହିଁ, ମାନେ କରେଣ୍ଟର ସୁବିଧା ନାହିଁ। ଯଦି ବାଇଚାନ୍ସ ଗୋଟେ ଦିନ କରେଣ୍ଟ ଯାଉଛି, ତ କେବେ ଆସିବ ସେଇଟା ବି ଠିକ୍ ନାହିଁ। ତ ସେ ଜାଗାକୁ ଡକ୍ଟର ହୋତା, ଯିଏକି ମାନେ ଯାହାଙ୍କ ବାୟୋଗ୍ରାଫି ନେଇକି ମୁଭି କରାହେଇଛି, ଡକ୍ଟର ଓମକାର ହୋତା, ତାଙ୍କ କ୍ୟାରେକ୍ଟର ଯିଏ ବାବୁସାନ ମହାନ୍ତି କରିଛନ୍ତି ଡକ୍ଟର ସିଦ୍ଧାର୍ଥ, ସିଏ ଯାଇଛନ୍ତି ସେ ଜାଗାକୁ। ଆଉ ସେ ଜାଗାକୁ ଗଲା ପରେ ସେ କେମିତି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ତ ପ୍ରୋବ୍ଲେମ୍ ଫେସ୍ କଲା ପରେ ସିଏ ପୁଣି ରିଟର୍ନ ହେଇଯିବାକୁ ଚାହିଁଛନ୍ତି, ଭୁବନେଶ୍ୱର ଚାହିଁଛନ୍ତି ରିଟର୍ନ ହେଇଯିବେ। କିନ୍ତୁ ଗୋଟେ ଝିଅ କିଏ ଯାହାକୁ ମ୍ୟାଲେରିଆ ହେଇଯାଇଛି ଏବଂ ତାକୁ ଦେଖିକି ତାଙ୍କ ଭିତରେ ମେଣ୍ଟାଲିଟି କେମିତି ଚେଞ୍ଜେସ୍ ଆସିଛି, ଆଉ ସେ କେମିତି ଗୋଟେ ଝିଅ ପାଇଁ ବୋଲି ଟୋଟାଲ୍ 151 ଗାଁରେ ଯେତିକି ଲୋକ ଅଛନ୍ତି ତାଙ୍କୁ ଭଲ କରିକି ଟୋଟାଲ୍ ଡିଷ୍ଟ୍ରିକ୍ଟକୁ ମ୍ୟାଲେରିଆ ମୁକ୍ତ କରିବା ପାଇଁ ତାଙ୍କେ ଉଦ୍ୟମ କରିଛନ୍ତି, ସେଇଟା ହେଉଛି ମୁଭିର ମେନ୍ ଟପିକ୍। ଆଉ ସେ ମୁଭିରେ କିଛିଟା ଏମିତି ସିନ୍ ଅଛି ଯେଉଁଟାକୁ ମାନେ ଯଦି ଆପଣଙ୍କ ଇମୋସନ୍ ଉପରେ ନିଜର କଣ୍ଟ୍ରୋଲ ନଥିବ, ଆପଣ କାନ୍ଦି ପକାଇବେ। ମାନେ ବାବୁସାନ ମହାନ୍ତି ଯଦି କାନ୍ଦିଛନ୍ତି, ସେ ସିନ୍ ଦେଖିଲେ ଆପଣ ବି କାନ୍ଦି ପକାଇବେ। ମାନେ ଏଇଭଳିଆ ମୁଭି ହେଇଛି। ମାନେ ବାବୁସାନ ନିଜ ଜି ଜାନ୍ ଲଗେଇ ଦେଇଛନ୍ତି। ଭାଇ, ମୁଁ ଆଉ ଗୋଟେ କଥା ମଧ୍ୟ ମୁଭି ମାନେ ଭିଡ଼ିଓ ଶେଷ କରିବା ପୂର୍ବରୁ କହିଦେଉଛି। ମାନେ ଓଡ଼ିଶାରେ କ'ଣ ଟୋଟାଲ୍ ଯେତିକି ଇଣ୍ଡଷ୍ଟ୍ରି ଅଛନ୍ତି, ବିଭିନ୍ନ ପ୍ରକାର ମାନେ ହିରୋ ଅଛନ୍ତି, ତାଙ୍କର ଫ୍ୟାନ୍ ମାନେ ଅଛନ୍ତି, ଫ୍ୟାନ୍ ବେସ୍ ସବୁ ହିରୋଙ୍କର ଅଛି। ତ ସେମାନେ କହିବେ, ନାଇଁ, ମୋ ହିରୋର ଏଇଟା ମୁଭି, ମୋ ହିରୋର ସେଇଟା ମୁଭି। କିନ୍ତୁ ମୁଁ ପର୍ଟିକୁଲାରଲି ଏଇ ମୁଭିକୁ ନେଇ କହିବି, ଓଡ଼ିଶାରେ ଯେତିକି ବି ହିରୋ ଅଛନ୍ତି, ସମସ୍ତଙ୍କ ଫ୍ୟାନ୍ ଏଇ ମୁଭିକୁ କେବଳ ହିରୋ ପାଇଁ ଦେଖନ୍ତିନି, କଣ୍ଟେଣ୍ଟ ଦେଖିକି ମୁଭି ଯାଆନ୍ତୁ ଭାଇ, ବୋବାଲ ହେଇଛି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗେଇ ନେବା ପାଇଁ ଏଇ ମୁଭି ହେଉଛି ଜବରଦସ୍ତ ମୁଭି। ଆକ୍ଚୁଆଲି ଏଇ ମୁଭିଟା ମାନେ ମୁଁ ତ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରିବି, ଏଇ ମୁଭିକୁ ଟ୍ୟାକ୍ସ ଫ୍ରି କରିଦେବା କଥା। ମାନେ ଏଇ ମୁଭିକୁ ଟୋଟାଲ୍ ଛୋଟ ପିଲାଠୁ ଆରମ୍ଭ କରିକି ଯାହା ପାଖରେ ପଇସା ବି ନାହିଁ, ସେଇଭଳିଆ ଲୋକ ବି ସମସ୍ତେ ଦେଖିପାରନ୍ତୁ। ଆଉ କାଇଣ୍ଡଲି ଏକଥା ମଧ୍ୟ ମୁଁ ସେ ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ଭାଇ କହିବି, ହିନ୍ଦୀରେ ପ୍ଲିଜ୍ ୟାକୁ ରିଲିଜ୍ କରାଯାଉ। ଇଏ ମାର୍କେଟ ଘାଣ୍ଟିବ ଟୋଟାଲ୍ ଇଣ୍ଡିଆରେ, ଇଏ ପୁରା ବୋବାଲ କରିବ ମୁଭି। 200-300 କୋଟି କମେଇବା ସହିତ ଲୋକଙ୍କ ଭିତରେ ଗୋଟେ ମାନେ ସୃଷ୍ଟି କରିବ ମନ ଭିତରେ ଯେ ନାଇଁ, ଏମିତିଆ ଜାଗା ମଧ୍ୟ ଆମ ଏରିଆରେ ରହୁଛି ଆଉ ଆମେ ଚାହିଁଲେ ହିଁ ସେ ଜାଗା ଡେଭଲପ୍ ବି ହେଇପାରିବ। ସୋ ଏଇଭଳିଆ ଏ ମୁଭି ହିନ୍ଦୀରେ ରିଲିଜ୍ ହେଉ। ଆଉ ଆମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୁଭି ଦେଖନ୍ତୁ ଭାଇ। ଦମନ ମୁଭି ବୋବାଲ। ମୋ ତରଫରୁ 10ରୁ 10 ରେଟିଂ। ଜୟ ଜଗନ୍ନାଥ, ବାଏ ବାଏ।